ବାହାଘର ପରେ ଏବେ ଶାଶୁ ଘରେ ରୋମାନ୍ସ କରୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଏଲିନା ସାମନ୍ତରାୟ ଅନୁରାଗକୁ ବିବାହ କରିଛନ୍ତି। ଅନୁରାଗଙ୍କ ସହିତ ବାହାଘରଟି ତାଙ୍କର ଇଣ୍ଡୋନେସିଆରେ ହୋଇଥିଲା ଆଉ ଇଣ୍ଡୋନେସିଆରେ ଘର ଓ ପରିବାର ଲୋକଙ୍କ ଉପସ୍ଥିତିରେ ଏହି ବାହାଘରଟି ହୋଇଥିଲା। ତ ବାହାଘର ସରିବା ପରେ ନିଜ ବାପଘର ମାନେ ଓଡ଼ିଶାକୁ ଆସିଥିଲେ ଏଲିନା, ଯେଉଁଠି ସେ ଗ୍ରାଣ୍ଡ ସେଲିବ୍ରେସନ୍ କରିଥିଲେ, ନିଜ ବାହାଘରର ରିସେପସନ୍ ପାର୍ଟି ଦେଇଥିଲେ, ଯେଉଁଠି ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଏହି ରିସେପସନ୍ ପାର୍ଟିରେ ଯୋଗ ଦେଇଥିଲେ। ଆଉ ଏଲିନା ସାମନ୍ତରାୟ ଓ ଅନୁରାଗ ଏବେ ଓଡ଼ିଶାରେ ଅଛନ୍ତି। ଏଲିନା ଏବେ ଓଡ଼ିଶାରେ ନିଜ ସ୍ୱାମୀଙ୍କ ସହିତ ରୋମାନ୍ସ କରୁଥିବାର ନଜର ଆସିଛନ୍ତି। ତ ଆପଣମାନେ ଜାଣିଥିବେ, ଏଲିନା ଦୀର୍ଘ 10ରୁ 12 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ଆଉ ଏହାଛଡ଼ା ସେ କିଛି ଆଲବମ୍ରେ ବି ମଧ୍ୟ ଅଭିନୟ କରିଛନ୍ତି। ଯାତ୍ରା ପାର୍ଟିରେ ବି ମଧ୍ୟ ଆପଣମାନେ ତାଙ୍କୁ କିଛି ଷ୍ଟେଜ୍ ଶୋ କରୁଥିବାର ଦେଖିବାକୁ ପାଇଥିବେ। ତାହେଲେ ଏଲିନା ଗୋଟିଏ ସିନେମାରେ ଅଭିନୟ କରିବା ପାଇଁ ପ୍ରାୟ 10 ଲକ୍ଷ ଟଙ୍କା ନେଇଥାନ୍ତି। ଆଗାମୀ ଦିନମାନଙ୍କରେ ଏଲିନାଙ୍କ ହାତରେ ପ୍ରାୟ ଚାରୋଟି ସିନେମା ରହିଛି, ଯାହାର ସୁଟିଂ ଏବେ ଅଧା ରହିଛି। ବାହାଘର କାରଣରୁ ଏଲିନା ଏହି ସୁଟିଂକୁ ରୋକି ଦେଇଥିଲେ ଆଉ ଏବେ ବାହାଘର ପରେ ପୁଣି ଥରେ ନିଜର ସୁଟିଂ ସେ ଆରମ୍ଭ କରିବେ। ଆଉ ଆଗାମୀ ଦିନମାନଙ୍କରେ ଏଲିନା ସିନେମାରେ ଅଭିନୟ କରିବେ କି ନାହିଁ, ତାହା ତ ସମୟ ହିଁ କହିବ। ହେଲେ ଏବେ ଏଲିନା ଓ ଅନୁରାଗଙ୍କ ବାହାଘର ସରିଯାଇଛି। ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ସମସ୍ତଙ୍କୁ ଲୁଚି ଲୁଚି ଇଣ୍ଡୋନେସିଆରେ ବିବାହ କରିଛନ୍ତି ଏଲିନା ସାମନ୍ତରାୟ। ଦୀର୍ଘ ଦିନ ଧରି ଅନୁରାଗଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ରହିଥିଲା ଆଉ ଏବେ ସେ ଅନୁରାଗକୁ ବିବାହ କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲିନା ସାମନ୍ତରାୟ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।